+2 ସେକେଣ୍ଡ ଇୟର୍ ସାହିତ୍ୟର ପୁଷ୍ପ ପୁରରେ ବର୍ଷା ବରଣ, ଯାହା ରହିଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର, ସେ ବିଷୟର କେତେକ ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ ନେଇ ଆସିଛୁ। ପ୍ରଥମ ପ୍ରଶ୍ନ ରହିଛି, କାହାର ସ୍ନିଗ୍ଧ କଜ୍ଜଳ କ୍ରାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ସଠିକ୍ ଉତ୍ତର ହେଉଛି ବାରିବାହ, ଅର୍ଥାତ୍ ମେଘ। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ବାରିବାହକୁ ଦୂରବନ୍ଧୁ ବୋଲି ଲେଖକ ସମ୍ବୋଧନ କରିଛନ୍ତି। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ବୋଲି। ଗୋଷ୍ଠୀ ହେଉଛି ବଡ଼, ମାନେ ଏକରୁ ଅଧିକ ହେଲେ ଏକ ବଡ଼ ନା ଏକରୁ ଅଧିକ ବଡ଼? ଅବଭିୟସଲି ଏକଠୁ ଅଧିକ ବଡ଼। ଠିକ୍ ସେଇଭଳି ଗୋଷ୍ଠୀ ବଡ଼। ପରବର୍ତ୍ତୀ ପ୍ରଶ୍ନ ରହିଛି, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? କେଉଁଠାରେ ନା ଉତ୍କଳରେ। କବିଙ୍କ ମତରେ ଜଳର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିବାହକୁ ଲେଖକ ନିବେଦନ କରିଛନ୍ତି? କେଉଁ ପୁରରେ ନା ପୁଷ୍ପପୁରରେ। କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ବଦାନ୍ୟତାର ମହତ୍ତ୍ୱ ଦରିଦ୍ରଠାରେ ବଢ଼ି ଉଠିଥାଏ। ସଠିକ୍ ଉତ୍ତର ହେଉଛି ଦରିଦ୍ର। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କାହା ସହିତ ନା କୋଚି ହଂସୀମାନଙ୍କ ସହିତ ତୁଳନା କରିଛନ୍ତି। ବନବାସୀମାନେ କାହାର ଅନୁଗତ ଲଢ଼ନ୍ତି? ବନବାସୀମାନେ ବାରିବାହର ଅନୁଗତ ଲଢ଼ିଥାନ୍ତି। ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଶାଳୀ କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି। ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? କେଉଁଠାରେ ନା ଗିରିଦରୀରେ। କେଉଁମାନଙ୍କ ଦ୍ୱାରା ପାଳିତ କଳାପୀର କେଳାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଭଞ୍ଜନୃପମାନଙ୍କର ଦ୍ୱାରା ପାଳିତ କଳାପୀର କେଳାରେ ବଛତରୀ ପରି ଉଠିବ ବୋଲି ଲେଖକ କହିଛନ୍ତି। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଶେଫାଳି ଫୁଲ ଭଳି। ସଠିକ୍ ଉତ୍ତର ହେଉଛି ଶେଫାଳି ଫୁଲ ଭଳି ସମ୍ବଲପୁରର ଯେଉଁ ବଧୂମାନେ ରହିଛନ୍ତି ସେମାନେ ହାସ୍ୟମୟୀ ବୋଲି କୁହାଯାଇଛି। ଶେଫାଳି ଫୁଲ ଯେଭଳି ହସ ହସ ରହିଥାଏ, ଠିକ୍ ସେହିଭଳି ସମ୍ବଲପୁରର ବଧୂମାନେ ମଧ୍ୟ ସେହିଭଳି ହସ ହସରେ ରହିଥାନ୍ତି। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ହେଉଛି କଟକ। କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତକାତର ଡାକ ପଡ଼େ ନାହିଁ? କାହାର କୋଳାହଳ ପାଇଁ ନା ସିନ୍ଧୁ, ଅର୍ଥାତ୍ ପୁରୀ ପାଖରେ ଯେଉଁ ସମୁଦ୍ର ରହିଛି ତାହାର ସଁ ସଁ ଶବ୍ଦ ଲାଗି ଜଗନ୍ନାଥଙ୍କର କାନରେ ଭକ୍ତର ଡାକ ଶୁଭିନଥାଏ ତଥା ଡାକ ପଡ଼ିନଥାଏ। ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ଜୟପୁର ହେଉଛି ସାଧବର ସ୍ମୃତିପୂତ ଭୂମି।